କେରଳରେ ଜଣେ ସନ୍ଦିଗ୍ଧ ମଙ୍କିପକ୍ସ ରୋଗୀଙ୍କର ମୃତ୍ୟୁ ହୋଇଛି। କେରଳର ତ୍ରିଶୁରରେ ଜଣେ 22 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନିକଟରେ ମଙ୍କିପକ୍ସର ଲକ୍ଷଣ ଦେଖାଦେଇଥିଲା। ସେ ନିକଟରେ ୟୁଏଇରୁ ଭାରତକୁ ଆସିଥିଲେ। ମଙ୍କିପକ୍ସର ଲକ୍ଷଣ ପରେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକ ସତର୍କ ହୋଇଛି। ୟୁଏଇରେ ଟେଷ୍ଟ ବେଳେ ଯୁବକ ଜଣକ ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତଥାପି ଯୁବକଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ଯାଞ୍ଚ କରାଯିବ। ଯୁବକ ଜଣକ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ନଥିଲେ। ଅନ୍ୟ ବିଶେଷଜ୍ଞ ଟିମ୍ ଯାଞ୍ଚ କରିବା ଆରମ୍ଭ କରିବା ସହିତ ମୃତ୍ୟୁର କାରଣ ଖୋଜୁଛନ୍ତି। WHO ଅନୁସାରେ ମଙ୍କିପକ୍ସର ଲକ୍ଷଣ 6ରୁ 13 ଦିନ ମଧ୍ୟରେ ଦେଖାଦେଇଥାଏ। ତେବେ କିଛି ମାମଲାରେ 5ରୁ 21 ଦିନରେ ସମୟ ମଧ୍ୟ ଲାଗିଥାଏ। ସଂକ୍ରମିତ ହେବା ପରେ ପରବର୍ତ୍ତୀ 5 ଦିନ ଜ୍ୱର, ମୁଣ୍ଡବ୍ୟଥା, ହାଲିଆ ଲାଗିବା, ଦେହରେ ଯନ୍ତ୍ରଣା ହୋଇଥାଏ। ଭାରତ ସହ ବିଶ୍ୱରେ 78 ଦେଶକୁ ମଙ୍କିପକ୍ସ ବ୍ୟାପି ସାରିଛି। ଭାରତର ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଅନ୍ୟ ସଂକ୍ରମିତଙ୍କ ଚିକିତ୍ସା ଜାରି ରହିଛି।